ନମସ୍ତେ, ସୁପ୍ରଭାତମ। ତ ଗତ କିଛି ଦିନ ହେଲା କିଛି ନିଯୁକ୍ତି ସମ୍ପର୍କୀୟ ସୂଚନା ନଥିଲା, ତ ଏଣୁ ଆପଣମାନଙ୍କୁ କିଛି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିନଥିଲି। ତ ବର୍ତ୍ତମାନ ସମୟରେ ଗୋଟେ କଟକର ଗୋଟେ ସ୍କୁଲ ରହିଛି, ପ୍ରାଇଭେଟ୍ ସ୍କୁଲ ରହିଛି। ବହୁତ ଭଲ ପେ ସ୍କେଲ୍ ଆପଣଙ୍କୁ ମିଳିବ। କେତେ ଟଙ୍କା ମିଳିବ ସେଇ ଜିନିଷ ତ ଏଇଠି ମେନସନ୍ କରାଯାଇନି, କିନ୍ତୁ ବହୁତ ଭଲ ପେ ସ୍କେଲ୍ ଆପଣଙ୍କୁ ମିଳିବ। ତ ଯଦି ଆପଣମାନେ ପୂର୍ବରୁ କୌଣସି ସ୍କୁଲରେ ପଢ଼େଇଛନ୍ତି କିମ୍ବା ଆପଣ ଯଦି ଗୋଟେ ଭଲ ଟିଚର ରୂପରେ ପଢ଼ାଇବାରେ ସକ୍ଷମ ଅଛନ୍ତି, ତାହେଲେ ଏଠିକୁ ଯାଆନ୍ତୁ, ଇଣ୍ଟରଭ୍ୟୁ ଫେସ୍ କରନ୍ତୁ ଏବଂ ଡେମୋ ପରେ ଆପଣମାନଙ୍କୁ ଏଇଠି ନିଯୁକ୍ତି ପୁରାପୁରି ପକ୍କା। ତ କ'ଣ ରହିଛି ପୁରାପୁରି ବିଷୟଟିକୁ ଆସନ୍ତୁ ଜାଣିବା, କେଉଁ ସ୍କୁଲ କ'ଣ। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ୟାର ଯେଉଁ ଅଫିସିଆଲ ନୋଟିସ୍ ରହିଛି ତାହା ଜାଣିବା ପାଇଁ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ସାଂସ୍କ୍ରିଟ ମିଡ଼ିୟମରେ ଅଲରେଡ଼ି ମୁଁ ଏଇ ଜିନିଷଟାକୁ ପୋଷ୍ଟ କରିସାରିଛି। ଏବଂ ଯଦି ଆପଣମାନେ RHT ଅର୍ଥାତ୍ ରେଗୁଲାର ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, CTET OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମ, ସରି, ଟେଲିଗ୍ରାମରେ ଆପଣମାନେ ଜଏନ୍ କରିପାରିବେ। ଏଠୁ ଆପଣମାନଙ୍କ ନିଯୁକ୍ତି ସମ୍ପର୍କୀୟ ଯେତେ ସବୁ ସୂଚନା ରହୁଛି, ତା ସହିତ ପ୍ରତ୍ୟେକ ବିଷୟର PDF ମଧ୍ୟ ଏଠୁ ଆପଣମାନେ ପାଇପାରିବେ। ତ ଆରମ୍ଭ କରିବା। ଦେଖନ୍ତୁ, ପୋଷ୍ଟ ହେଉଛି ଆପଣଙ୍କ TGT ସ୍କେଲ୍ର ପୋଷ୍ଟ ରହିଛି TGT Sanskrit ପାଇଁ। ପର ମନ୍ଥ କେତେ ମିଳିବ ତ କୌଣସି ଆଇଡ଼ିଆ ଏଇଠି କରାଯାଇନି କି ସେମାନେ ମଧ୍ୟ ମେନସନ୍ କରିନାହାନ୍ତି। କିନ୍ତୁ ଯେତେ ଦୂର ସମ୍ଭବ ଆପଣଙ୍କର ଏଇଠି 20,000 ପ୍ଲସ୍, 20,000ରୁ ଅଧିକ ହିଁ ଆପଣମାନେ ପାଇବେ, 20,000 କମ୍ ବିଲକୁଲ ପାଇବାର ଚାନ୍ସ ହିଁ ନାହିଁ। କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ ଆପଣଙ୍କର BA Sanskrit କିମ୍ବା ଶାସ୍ତ୍ରୀ ହେଇଥିବା ସହିତ ଶିକ୍ଷାଶାସ୍ତ୍ରୀ ଆପଣମାନଙ୍କ କମ୍ପଲସରି ହେଇଥିବା ଦରକାର। ଏକ୍ସପିରିଏନ୍ସ ବହୁତ ବଡ଼ ଏଠି ମେନସନ୍ କରିଛି। ଇଣ୍ଟରଭ୍ୟୁ ମଧ୍ୟ କେବେ, ଏଇଟା ମଧ୍ୟ ଆପଣଙ୍କ ଏଠି ମେନସନ୍ କରାଯାଇନି, କାହିଁକିନା ଆପଣଙ୍କର ଯେଉଁ ନିଯୁକ୍ତି ରହିଛି ତାହା ରହୁଛି 2023 ପାଇଁ, 2023 ଶିକ୍ଷାବର୍ଷ ପାଇଁ ରହିଛି। ଏଣୁ ଆପଣଙ୍କ ଇଣ୍ଟରଭ୍ୟୁ ଅଥବା ଡେମୋ କେବେ ହେବ ସେଇ ଜିନିଷ ମଧ୍ୟ ଏଇଠି ମେନସନ୍ କରାଯାଇନି। ତ ଆରମ୍ଭ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଇଏ ରହୁଛି ସେଇ ସ୍କୁଲର ଅଫିସିଆଲ ନୋଟିସ୍। ମେ ବି ଆପଣଙ୍କୁ ଏଠି ଦେଖା ନ ଯାଇପାରେ। ସ୍କୁଲର ଦେଖୁଥିବେ, ଏଇଠି ଆବଶ୍ୟକ ରହିଛି ବୋଲି ଦେଖାଯାଇଛି ମେନସନ୍। ଖାସ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସାଂସ୍କ୍ରିଟ ବିଷୟଟି TGTରେ TGT English ଅଛି, ସୋସିଆଲ ଷ୍ଟଡ଼ିଜ୍ ଅଛି, ଇଂଲିଶ ରହିଛି, ସୋସିଆଲ ଷ୍ଟଡ଼ିଜ୍ ରହିଛି ଏବଂ ତାପରେ ରହିଛି ସାଂସ୍କ୍ରିଟ। ଦେଖିପାରୁଥିବେ, ଏଇଠି ଅଫିସିଆଲ ନୋଟିସ୍ରେ ଆପଣମାନେ ଏଇ ଜିନିଷଟି ପାଇପାରିବେ। ଗୋଟେ ଜିନିଷ ଏଠି ତାହା ମଧ୍ୟ ମେନସନ୍ କରେ, ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି 3 ବର୍ଷରୁ ଅଧିକ, ତାହେଲେ ଆପଣମାନେ ଏଠି ନିହାତି ରୂପରେ ଆପଣ ନିଯୁକ୍ତି ପାଇପାରିବେ। ସେଥିପାଇଁ କିଛି ମଧ୍ୟ ଆପଣଙ୍କର ସମସ୍ୟା ନାହିଁ। ତ ଏଠି ସ୍କୁଲ ନାଁଟିକୁ ପୁଣି ଥରେ ଭଲ ଭାବରେ ଆପଣମାନଙ୍କୁ ମେନସନ୍ କରିଦେଉଛି। ଯଦି ଆପଣମାନଙ୍କୁ ଦେଖାଯାଉନି, ତାହେଲେ ଆପଣମାନେ ଏହାକୁ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରିପାରିବେ। ଜୋହରିମଲ ହାଇସ୍କୁଲ କେଉଁଠି ରହିଛି ନା ଆପଣଙ୍କର କଟକରେ ରହିଛି। କଟକରେ ରହିଛି, CBSE ଆଫିଲିଏଟେଡ଼ ରହିଛି। 19 ଅର୍ଥାତ୍ 1992ରୁ ସ୍କୁଲଟି ରହିଛି। ତ ବହୁତ ବର୍ଷ ହେଇଛି ବୋଲି କହିପାରିବା, ଲଗଭଗ 40 ବର୍ଷ ହେଲାଣି ବୋଲି କହିପାରିବା। ତ ଦେଖନ୍ତୁ କ'ଣ କିଛି ରହିଛି ତା'ର। ଜୋହରିମଲ ହାଇସ୍କୁଲ, କଟକ, CBSE ଆଫିଲିଏଟେଡ଼, ଅର୍ଥାତ୍ 1992 ମସିହାରୁ ରହିଛି ଜୋହରିମଲ ହାଇସ୍କୁଲ। ଇଏ ତା'ର ଯେଉଁ ନୋଟିସ୍ ରହିଛି, ଆବଶ୍ୟକ କରୁଛନ୍ତି ସେମାନେ ଟ୍ରେଣ୍ଡ ଏକ୍ସପିରିଏନ୍ସ ଟିଚର। ଅର୍ଥାତ୍ କେବଳ ଆପଣ ଯଦି B.Ed କରିଛନ୍ତି ତାହା ମୁଖ୍ୟ ବିଷୟ ରହିନି, ତା ସହିତ ଆପଣଙ୍କ ନିକଟରେ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଏକ୍ସପିରିଏନ୍ସ କମ୍ ସେ କମ୍ କେତେ ବର୍ଷ ଏଠି ମେନସନ୍ କରାଯାଇଛି ନା 3 ବର୍ଷ। 3 ବର୍ଷ ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଠି ଦେଉଛନ୍ତି, ତାହେଲେ ଆପଣ ଏଠି ଆରାମସେ ପାଇପାରିବେ। ଏକାଡେମିକ୍ କ୍ୟାରିୟର ଭଲ ଥିବା ଦରକାର, ବ୍ରାଇଟ୍ ଏକାଡେମିକ୍ କ୍ୟାରିୟର, ଅର୍ଥାତ୍ ଆପଣଙ୍କର ଯେଉଁ କ୍ୟାରିୟର ଅଛି ତା ମଧ୍ୟ ଭଲ ମାର୍କିଂ ଯଦି ରହୁଛି, ତାହେଲେ ଗୋଟେ ପ୍ଲସ୍ ପଏଣ୍ଟ। ତା ସହିତ ଆପଣ କମ୍ପ୍ୟୁଟର ଲିଟରେଚର୍, ଅର୍ଥାତ୍ ଆପଣ କମ୍ପ୍ୟୁଟର ବିଷୟରେ ମଧ୍ୟ ସାମାନ୍ୟ ଜ୍ଞାନ ଥିବା ଦରକାର। ତା ସହିତ ସବୁଠୁ ବଡ଼ ମେନ୍ ଜିନିଷ ପ୍ରାଇଭେଟ୍ ସେକ୍ଟରରେ ଯାହା ଦରକାର ପଡ଼ିଥାଏ, ଗୁଡ୍ କମ୍ୟୁନିକେସନ୍ ସ୍କିଲ୍। ଆପଣଙ୍କ ପାଖରେ ଏଇ ଜିନିଷଟା ନିହାତି ରୂପରେ ରହିବା ଦରକାର। ଆପଣଙ୍କ ଯେଉଁ କମ୍ୟୁନିକେସନ୍ ସ୍କିଲ୍ ରହିବାର ଅଛି, ତାହା ସବୁଠୁ ବଢ଼ିଆ ରହିବାର ଅଛି। ଏବଂ ପଇସା ଆପଣଙ୍କୁ ଏଠି ବହୁତ ଭଲ ମିଳୁଛି। ଅନ୍ୟ ଷ୍ଟାଫ୍ମାନଙ୍କ ସହିତ ସେଠି କଥା ହେଉଥିଲି, ତ ଯେଉଁମାନେ କି କହିଲେ ପଇସା କିନ୍ତୁ ଭଲ ମିଳୁଛି, କିନ୍ତୁ ଆପଣଙ୍କ ପାଖରେ ଏଇ ତିନିଟା ଜିନିଷ, ଅର୍ଥାତ୍ ଏକ୍ସପିରିଏନ୍ସ, କମ୍ପ୍ୟୁଟର ଜ୍ଞାନ ଏବଂ ତା ସହିତ କମ୍ୟୁନିକେସନ୍ ସ୍କିଲ୍, ଏଇ ତିନିଟା ଜିନିଷ ଯଦି ଭଲ ଅଛି, ତାହେଲେ ବହୁତ ଭଲ ଆପଣ ଦରମା ପାଇପାରିବେ। ତ ଇଏ ରହିଲା ଆପଣଙ୍କ ଆଡ୍ରେସ୍। ଦେଖନ୍ତୁ, ଏଠି ଦେଇଦେଇଛି FV 66 CCC, Ring Road, near Sai Mandir, Ganesh Ghat, Cuttack, Odisha. ଇଏ ରହିଲା ତାଙ୍କର ପିନ୍। ଆପଣ ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ଆପଣ ତାଙ୍କୁ 15 ଦିନ ଭିତରେ, ଅର୍ଥାତ୍ ଆଜିଠୁ 15 ଦିନ ଭିତରେ ଆପଣମାନେ ତାଙ୍କୁ ପଠାଇ ପାରିବେ। ଇଏ ରହିଲା ସେମାନଙ୍କ ମେଲ୍। ମେଲ୍ ଆଡ୍ରେସ୍କୁ ଆପଣମାନେ ନୋଟ୍ କରିପାରିବେ। ୟାକୁ ମଧ୍ୟ ମୁଁ ଟେଲିଗ୍ରାମରେ ମଧ୍ୟ ପୋଷ୍ଟ କରିଦେବି। ଏବଂ ତା ସହିତ କଣ୍ଟାକ୍ଟ ନମ୍ବର, ଏଇଠି ଦୁଇଟା ଅଫିସିଆଲ ନମ୍ବର ରହିଲା, ଅଫିସ୍ ନମ୍ବର ଏଇଠି ରହିଛି, ଏଇଟା ତାଙ୍କର ହେଉଛି ଫୋନ୍ ନମ୍ବର। ଏ ଦୁଇଟା ଜାଗାରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ସବିଶେଷ ବିବରଣୀକୁ ମଧ୍ୟ ଜାଣିପାରିବେ। ତ ଇଏ ଥିଲା ଆଜିର ଜୋହରିମଲ ହାଇସ୍କୁଲର, ଅର୍ଥାତ୍ ଇଂଲିଶ ମିଡ଼ିୟମ୍ CBSE ଆଫିଲିଏଟେଡ଼ ସ୍କୁଲର ଗୋଟେ ସୂଚନା। ପୁଣି ଥରେ ନୂଆ ସୂଚନା ବିଷୟରେ ଆଗକୁ ଚର୍ଚ୍ଚା କରିବେ, ସେ ବିଷୟରେ ରହୁଛି। ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ। ଯଥାସମ୍ଭବ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।